ଏଇଥର ମୁଁ ତାର କୌଣସି ପ୍ଲାନ୍ ସକ୍ସେସଫୁଲ ହବାକୁ ଦେବିନି, ଜମା ହବାକୁ ଦେବିନି। ସେଥିପାଇଁ ସେ ଜୁଏଲାରୀ ପାଖରେ ପହଞ୍ଚିବା ଆଗରୁ ଆମକୁ ସେସବୁ ଜୁଏଲାରୀ ଯାଇକି ସେଠୁ କାଢ଼ିବାକୁ ପଡ଼ିବ।
ହଉ, ଠିକ୍ ଅଛି, ମୁଁ ଆଜି ହିଁ କିଛି ଜୁଏଲାରୀ ଡିଲରମାନଙ୍କ ସହିତ କଲ୍ କରିକି କଥା ହେଇଯାଉଛି। ଛାୟା, ରହ। ଛାୟା, ତୁ କ'ଣ ଏସବୁ କରୁଛୁ? ତୁ ନିଜକୁ ଟିକେ ସମ୍ଭାଳେ।
କେମିତି ସମ୍ଭାଳିବି, କେମିତି? ଛବି ଆଜି ସବୁ କିଛି ବର୍ବାଦ କରିଦେଲା। ଶେଷରେ ସେ ଆଲୋକ ମଙ୍ଗରାଜଠୁ ପ୍ରତିଶୋଧ ନେବା କଥା ଭୁଲି ମତେ ଚିଟ୍ କଲା, ମତେ। ତୁ ଜାଣିଛୁ ଆଜି ସେ କଣ କରିଛି? ସେ ମୋ ଆକାଉଣ୍ଟ ହ୍ୟାକ୍ କରି ମୋ ଆକାଉଣ୍ଟରୁ ଆଲୋକ ମଙ୍ଗରାଜକୁ 17.5 କୋଟି ଟଙ୍କା ଟ୍ରାନ୍ସଫର କରିଲା ଆଉ ତାକୁ ପୋଲିସ ହାତରୁ ଅରେଷ୍ଟ ହବାରୁ ରକ୍ଷା କରିଦେଲା। ନା, ମୁଁ ଏଇ କଥା ଜମାରୁ ଆକ୍ସେପ୍ଟ କରିପାରିବିନି, ଜମା ନୁହେଁ।
ହେ ମହାପ୍ରଭୁ, ମୁଁ ଜାଣିଛି ମୁଁ ଯେଉଁ କାମଟି କରିଛି ସେଇଟା ନାନୀ କେବେ ବି ଆକ୍ସେପ୍ଟ କରିପାରିବନି। ଏମିତିକି ବହୁତ ବୁଝାଇବା ପରେ ବି ସେ ଶେଷରେ ମୋତେ ହିଁ ଭୁଲ ବୁଝୁଛି। କିନ୍ତୁ ତମେ ତ ଜାଣିଛ ମୁଁ କୌଣସି ବି ଭୁଲ କାମ କରିନି। ଯଦି ଆମ ବାପାଙ୍କ ମୃତ୍ୟୁରେ ଆଲୋକଙ୍କର କୌଣସି ବି ଭୂମିକା ନାହିଁ, ତାହେଲେ ମୁଁ ଏସବୁ କାମ କରି ତାଙ୍କୁ କେମିତି ବିପଦରେ ପକେଇ ପାରିବି? ମୁଁ ବି ପ୍ରଥମେ ନାନୀ ପାଖକୁ ଯାଇ ତାକୁ ସବୁ କଥା ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସିଏ ଯେତେବେଳେ ମୋ କଥା ଶୁଣିଲାନି, ସେତେବେଳେ ମୋତେ ବାଧ୍ୟ ହୋଇ ଏମିତି କିଛି କରିବାକୁ ପଡ଼ିଲା। ପ୍ଲିଜ୍ ପ୍ରଭୁ, ଏବେ ତମେ ହିଁ କିଛି ଗୋଟେ କରି ନାନୀକୁ ଏ କଥାଟି ବୁଝେଇ ଦିଅ ଆଉ ତା ପ୍ରତି ବି ଟିକେ ଧ୍ୟାନ ଦେଉଥାଅ। ମନରେ ତ କେବଳ ଏଇ ଡର ଅଛି ଯେ ମୁଁ ଏମିତି ଗୋଟେ କାମ କରିଛି ବୋଲି ଜାଣିଲା ପରେ ସେ ରାଗରେ ପୁଣି ଥରେ ଆଉ କୌଣସି ଅପରାଧ ନ କରୁ। ମୁଁ ତମ ଆଗରେ ନେହୁରା ହଉଛି ପ୍ରଭୁ, ତମେ ଦୟାକରି ନାନୀକୁ ଏସବୁ କଥା ବୁଝେଇବାରେ ମୋତେ ଟିକେ ସାହାଯ୍ୟ କର।
ଆଲୋକ, ଦିବ୍ୟା, ତମେ ଦି ଜଣ ଆସିକି ଆଳତି କର। ଆସ।
ତମେ ଅଶୋକ ବାବୁଙ୍କୁ ନେଇକି ମୋ କ୍ୟାବିନରେ ବସାଅ।
ଆଜ୍ଞା ସାର୍।
ମୁଁ ଏପଟେ ଗୋଟେ କାମ ସାରିକି ଆସୁଛି।
ଆସନ୍ତୁ ସାର୍। ସାର୍, ଜୁଏଲାରୀ ଡିଲର ମାନେ ଆସିଗଲେଣି, ଆପଣ ତାଙ୍କ ସହିତ କଥା ହେଇଯିବେ କି?
ସାଙ୍ଗେ ସାଙ୍ଗେ କଥା ହେଇଯିବ। କୋଉଠି ସେମାନେ?
ଏଇ ଦେଖନ୍ତୁ ସାର୍, ସେଇଠି ଅଛନ୍ତି।
ଶୁଣନ୍ତୁ, ଯଦି ଆପଣମାନଙ୍କ ପାଖକୁ କେହି ବହୁତ ଗୁଡ଼ିଏ ଜୁଏଲାରୀ ନେଇକି ବିକ୍ରି କରିବା ପାଇଁ ଆସେ, ତାହେଲେ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ।
ଆମ ପାଖକୁ ଚୋରି ଜିନିଷ କାହିଁକି ଆସିବ? ଆମେ ଚୋରି ଜିନିଷ ରଖୁନୁ ସାର୍।
ଏ ଡାଇଲଗ୍ ମୋ ଆଗରେ ମାରିବେନି। ଆପଣମାନେ କ'ଣ କରନ୍ତି ଆଉ କ'ଣ ନ କରନ୍ତି ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ। ମୁଁ ଯାହା କହିଲି ସେ କଥା ଯେମିତି ନ ଭୁଲନ୍ତି। ଏତେ ସବୁ ଜିନିଷ ବୁଝେଇଲା ପରେ ବି ଯଦି ଆପଣମାନେ ସେ ଚୋରକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣମାନଙ୍କର ଏ ବେପାରକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ମିଷ୍ଟର ମାଝୀ, ଯଦି ଏମାନେ ଏବେ ବି ମୋ କଥାକୁ ବୁଝିପାରୁନାହାନ୍ତି, ତାହେଲେ ତାଙ୍କୁ ଭଲ ଭାବରେ ବୁଝେଇ ଦିଅ। ମୋ କଥା ନ ମାନିଲେ ମୁଁ ତାଙ୍କର କ'ଣ କରିବି?
ଆଜ୍ଞା ସାର୍, ମୁଁ ବୁଝେଇଦେବି। ଆସନ୍ତୁ ଆପଣମାନେ ମୋ ସହିତ।
ମୁଁ ଆପଣଙ୍କୁ କଥା ଦେଉଛି ଆଲୋକ ବାବୁ, ଆସନ୍ତା 3 ଦିନ ଭିତରେ ମୁଁ ପ୍ରକୃତ ଅପରାଧୀକୁ ଧରି ଯେମିତି ହେଲେ ଆପଣଙ୍କ ସାମ୍ନାରେ ଛିଡ଼ା କରେଇବି। ତମେ।
ଏବେ ମୋତେ ଚିହ୍ନି ପାରିଲନି ମିସ୍ ସୌମ୍ୟା। ମୁଁ କଥା ଦେଇଛି ମାନେ କାମଟାକୁ ଯେମିତି ହେଲେ ବି ପୁରା କରିବି। ଏବେ ଦେଖିବା ତମ ବାପା ମୋତେ ଏ କେସ୍ରେ କ'ଣ ସବୁ ସାହାଯ୍ୟ କରୁଛନ୍ତି।
ସାର୍, ଆପଣ ଏବେ ଅଶୋକ ବାବୁଙ୍କୁ ଇଣ୍ଟରୋଗେଟ୍ କରିବେ କି?
ନାଇଁ, ତାଙ୍କୁ ଆଉ କିଛି ସମୟ ବସିବା ପାଇଁ ଦିଅ, ତାପରେ ମୋର ଯାହା ପଚାରିବାର ଅଛି ମୁଁ ତାଙ୍କୁ ପଚାରି ନେବି।
ସାର୍।
ଆମେ ଆଉ ସମୟ ନଷ୍ଟ କରିପାରିବେନି ଶିବା। ଯେତେ ଶୀଘ୍ର ପସିବଲ୍ ହେଉଛି ସେତେ ଶୀଘ୍ର ସେ ସବୁ ଜୁଏଲାରୀ ଜଗନ୍ନାଥ ମନ୍ଦିରର ପଛପଟୁ କାଢ଼ିକି ଆମକୁ ବ୍ଲାକ୍ ମାର୍କେଟରେ ବିକ୍ରି କରିବାକୁ ପଡ଼ିବ।
ସେସବୁ ଜୁଏଲାରୀ ଏବେ ବିକ୍ରି କରିବୁ? ହେଲେ କ'ଣ ପାଇଁ?
କାରଣ ମୁଁ ଛବି ଉପରେ ଆଉ ଆଦୌ ଭରସା କରିପାରୁନି। ସିଏ ଆଜି ଆଲୋକ ମଙ୍ଗରାଜକୁ ପୋଲିସ ହାତରୁ ଆରେଷ୍ଟ କରିବାରୁ ରକ୍ଷା କରିବା ପାଇଁ ମୋ ଆକାଉଣ୍ଟ ହ୍ୟାକ୍ କରିଦେଲା। ଏମିତିକି ସେଦିନ ଆମେ ଯେତେବେଳେ ଆଲୋକ ମଙ୍ଗରାଜକୁ କିଡନାପ୍ କରିଥିଲୁ, ସେ 10 କୋଟି ଟଙ୍କା ବି ମୋତେ ଆଣିବାକୁ ଦେଲାନି। ଏବେ ହୁଏତ ସେ ସବୁ ଜୁଏଲାରୀ ନେଇକି ଆଲୋକ ମଙ୍ଗରାଜ ପରିବାର ଲୋକଙ୍କୁ ଫେରିବାକୁ ଚେଷ୍ଟା କରିପାରିବ, କିନ୍ତୁ ନା, ଏଇଥର ମୁଁ ତାର କୌଣସି ପ୍ଲାନ୍ ସକ୍ସେସଫୁଲ ହେବାକୁ ଦେବିନି, ଜମା ହେବାକୁ ଦେବିନି। ସେଥିପାଇଁ ସେ ଜୁଏଲାରୀ ପାଖରେ ପହଞ୍ଚିବା ଆଗରୁ ଆମକୁ ସେସବୁ ଜୁଏଲାରୀ ଯାଇକି ସେଠୁ କାଢ଼ିବାକୁ ପଡ଼ିବ।
ହଉ, ଠିକ୍ ଅଛି, ମୁଁ ଆଜି ହିଁ କିଛି ଜୁଏଲାରୀ ଡିଲରମାନଙ୍କ ସହିତ କଲ୍ କରିକି କଥା ହେଇଯାଉଛି।
ଛବି କଲ୍ କରୁଛି।
ରିସିଭ୍ କର।
ନା, ମୁଁ ତା କଲ୍ ରିସିଭ୍ କରିବିନି। ଛବି, ତୁ ଆଜି ଯାହା ବି କରିଛୁ ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମୋ ପାଖରେ 12 କୋଟି ଟଙ୍କାର ଜୁଏଲାରୀ ଅଛି, ଆପଣ ତାକୁ କିଣିବେ କି?
ହଁ, ନିଶ୍ଚୟ ନିଶ୍ଚୟ, ଏଥିରେ ପଚାରିବାର କ'ଣ ଅଛି? କୁହ, ତୁମେ ସେ ଜୁଏଲାରୀ କେବେ ନେଇକି ଆସିବ?
ମୁଁ କାଲି ଦ୍ୱିପହରେ ସେସବୁ ଜୁଏଲାରୀକୁ ନେଇକି ଆପଣଙ୍କ ଦୋକାନକୁ ଯିବି।
ହଁ, ସିଓର, ନେଇକି ଆସ।
ଓକେ, ମୋତେ ଆପଣଙ୍କ ଫୋନ୍ ନମ୍ବରଟା ଦିଅନ୍ତୁ, କିଛି ଦରକାର ହେଲେ ମୁଁ ଆପଣଙ୍କୁ କଲ୍ କରି କହିବି।
ଏ ନିଅ ମୋ ଭିଜିଟିଂ କାର୍ଡ଼ଟା। ଓକେ।
ଠିକ୍ ଅଛି, ମୁଁ ଆପଣଙ୍କୁ କାଲି ସକାଳେ କଲ୍ କରୁଛି।
ଓକେ।